ଶୀଘ୍ର ସାରି ନିଅନ୍ତୁ ଏହି 8 ଜରୁରୀ କାମ। ମାର୍ଚ୍ଚ ମାସରେ ସରୁଛି ଶେଷ ତାରିଖ। ବର୍ଷରେ ଏମିତି କିଛି ମାସ ରହିଥାଏ, ଯେଉଁ ମାସରେ କିଛି ଜରୁରୀ କାମର ଶେଷ ତାରିଖ ରହିଥାଏ। ଆଉ ଏହି ଜରୁରୀ କାମକୁ ନ କଲେ ଆପଣ ହଇରାଣରେ ପଡ଼ିପାରନ୍ତି। ତେଣୁ ସମୟ ଥାଉ ଥାଉ ଡେଡଲାଇନ୍ ଭିତରେ କାମ ସାରିଦେବା ଦରକାର, ନଚେତ୍ ଆପଣ ହଇରାଣ ହୋଇପାରନ୍ତି। ତେବେ ଚଳିତ ମାର୍ଚ୍ଚ ମାସରେ ବି 8 ଗୁରୁତ୍ୱପୂର୍ଣ୍ଣ କାମର ଡେଡଲାଇନ୍ ରହିଛି। ମାର୍ଚ୍ଚ ମାସ ଭିତରେ ଯଦି ଆପଣ ଏହି କାମକୁ ନ ସାରନ୍ତି, ତେବେ ଆପଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେବେ ନଜର ପକାନ୍ତୁ ଏହି 8ଟି ଗୁରୁତ୍ୱପୂର୍ଣ୍ଣ କାମ ଉପରେ। ଆଧାର କାର୍ଡ ଅପଡେଟ୍। ଯଦି ଆପଣ ନିଜର ଆଧାର କାର୍ଡ ଅପଡେଟ୍ କରିବାକୁ ଚାହୁଁଛନ୍ତି, ତେବେ ମାର୍ଚ୍ଚ 14 ଯାଏଁ ଫ୍ରିରେ ଅପଡେଟ୍ କରିପାରିବେ। ଏହାପରେ ଯଦି ଆପଣ ଆପଣଙ୍କ ଆଧାର ଅପଡେଟ୍ କରନ୍ତି, ତେବେ ଏଥିପାଇଁ ଆପଣଙ୍କୁ ଟଙ୍କା ଦେବାକୁ ହେବ। ପୂର୍ବରୁ ସରକାର 10 ବର୍ଷ ପୁରୁଣା ଆଧାର କାର୍ଡକୁ ଅପଡେଟ୍ କରିବାକୁ କହିଥିଲେ। ପେଟିଏମ୍ ପେମେଣ୍ଟ ବ୍ୟାଙ୍କର ସମୟସୀମା। ପେଟିଏମ୍ ପେମେଣ୍ଟ ବ୍ୟାଙ୍କର ସର୍ଭିସକୁ 15 ମାର୍ଚ୍ଚ ଯାଏଁ ଜାରି ରଖିବାକୁ ନିର୍ଦ୍ଦେଶ ଦେଇଥିଲେ ଆରବିଆଇ। ଏହାପରେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କର ସବୁ ସୁବିଧା ବନ୍ଦ କରିଦିଆଯିବ। ଏହାପରେ ଗ୍ରାହକ ଆକାଉଣ୍ଟର ଡିପୋଜିଟ୍ରେ ବି ରୋକ ଲଗାଇ ଦିଆଯିବ। ଏହା ବ୍ୟତୀତ କ୍ରେଡିଟ୍ ଟ୍ରାଞ୍ଜାକ୍ସନ୍ ବି ସମ୍ଭବ ହେବ ନାହିଁ। ଏଭଳି ସ୍ଥିତିରେ ଆପଣ ଆପଣଙ୍କ ଜମା ଟଙ୍କାକୁ ଉଠାଇ ଅନ୍ୟ କେଉଁଠି ଡିପୋଜିଟ୍ କରାଇପାରିବେ। ଏସ୍ବିଆଇ ଏଫ୍ଡିରେ ନିବେଶର ଶେଷ ସୁଯୋଗ। ଏସ୍ବିଆଇ ଅମୃତ କଳସରେ ନିବେଶ କରିବାର ଶେଷ ତାରିଖ ହେଉଛି 2024 ମାର୍ଚ୍ଚ 31 ତାରିଖ। ଏସ୍ବିଆଇର ୱେବସାଇଟ୍ ଅନୁସାରେ 7.10% ସୁଧରେ 400 ଦିନ ସ୍ପେଶାଲ ଏଫ୍ଡିର ଲାଭ ଉଠାଇପାରିବେ। ସେହିପରି ବରିଷ୍ଠ ନାଗରିକଙ୍କୁ ଏହି ଏଫ୍ଡି ମାଧ୍ୟମରେ 7.60% ସୁଧ ଦିଆଯିବ। SBI home loan discount. SBI ୱିକେୟାରରେ ଦିଆଯାଇଥିବା ସୁଧ ଦର 7.50% ଅଛି। ବରିଷ୍ଠ ନାଗରିକଙ୍କ ପାଇଁ ୱିକେୟାରରେ ନିବେଶ କରିବାର ଶେଷ ତାରିଖ ମାର୍ଚ୍ଚ 31 ତାରିଖ ରହିଛି। ସେହିପରି ଏସ୍ବିଆଇ ହୋମ୍ ଲୋନ୍ରେ ବିଶେଷ ଅଭିଯାନ ଛାଡ଼ ମାର୍ଚ୍ଚ 31 ଯାଏଁ ରହିଛି। ଏହି ଛାଡ଼ ଫ୍ଲେକ୍ସିପେ, ଏନ୍ଆର୍ଆଇ ଓ ବେତନ ପ୍ରାପ୍ତ ହୋଇଥିବା ହୋମ୍ ଲୋନ୍ ଉପରେ ସିବିଲ୍ ସ୍କୋରର ହିସାବରେ ଛାଡ଼ ଦିଆଯିବ। ଆଇଡିବିଆଇ ବ୍ୟାଙ୍କର ସ୍ପେଶାଲ ଏଫ୍ଡି। ଆଇଡିବିଆଇ ବ୍ୟାଙ୍କର ସ୍ପେଶାଲ ଏଫ୍ଡି 300 ଦିନ, 375 ଦିନ, 444 ଦିନ କ୍ରମରେ 7.05%, 7.10% ଓ 7.20% ସୁଧ ଦର ଦେଇଥାଏ। ଏହି ଏଫ୍ଡିରେ ଟଙ୍କା ଲଗାଇବାର ଡେଡଲାଇନ୍ 31 ମାର୍ଚ୍ଚ 2024 ରହିଛି। Tax saving deadline. ଯଦି ଆପଣ ଟ୍ୟାକ୍ସ ପାଇଁ ଟଙ୍କା ବଞ୍ଚାଇବାକୁ ଚାହୁଁଛନ୍ତି, ତେବେ ବିତ୍ତୀୟ ବର୍ଷ 2023-24 ପାଇଁ ଟ୍ୟାକ୍ସ ସେଭ୍ କରିବାର ଶେଷ ସମୟ 31 ମାର୍ଚ୍ଚ ରହିଛି। ଏଥିପାଇଁ ଆପଣଙ୍କୁ ପୂର୍ବରୁ କୌଣସି ବି ଟ୍ୟାକ୍ସ ସେଭିଂ ସ୍କିମ୍ରେ ନିବେଶ କରିବାକୁ ହେବ। ଆଡଭାନ୍ସ ଟ୍ୟାକ୍ସର ଚତୁର୍ଥ କିସ୍ତି। ବିତ୍ତୀୟ ବର୍ଷ 2023-24 ଆଡଭାନ୍ସ ଟ୍ୟାକ୍ସର ଚତୁର୍ଥ କିସ୍ତି ଦାଖଲ କରିବାର ଶେଷ ତାରିଖ ମାର୍ଚ୍ଚ 15 ତାରିଖ ରହିଛି। ଏହି ତାରିଖ ଭିତରେ ଆପଣ ଆଡଭାନ୍ସ ଟ୍ୟାକ୍ସର ଫାଇନାଲ କିସ୍ତି ଦାଖଲ କରିପାରିବେ। FASTag KYC update. ଯଦି ଆପଣ ଫାସ୍ଟ୍ୟାଗ୍ ୟୁଜର, ତେବେ ମାର୍ଚ୍ଚ 15 ତାରିଖ ଭିତରେ ଏହାର କେୱାଇସି ଅପଡେଟ୍ କରାଇ ନିଅନ୍ତୁ, ନଚେତ୍ ଟୋଲଗେଟ୍ରେ ଯିବା ସମୟରେ ଆପଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। Bureau report, Kanak news.